ରାସନ ଚାଉଳକୁ ହରିଲୁଟ କରିଲେ ରାସନ ଡିଲର। ଆଗୁଆ ଟିପ ନେଇ 500ରୁ ଉର୍ଦ୍ଧ୍ୱ ରାସନ କାର୍ଡଧାରୀଙ୍କ 2 ମାସର ଚାଉଳ ଖାଇଦେଲେ ଡିଲର। ଏଭଳି ଅଭିଯୋଗ ଆସିଛି ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତରୁ। ଶିଖରପୁର ପଞ୍ଚାୟତର ଡିଲର ହିମାଂଶୁ ଜେନା ରାସନ କାର୍ଡଧାରୀଙ୍କଠାରୁ ଆଗୁଆ ବାୟୋମେଟ୍ରିକ୍ ନେଇ 150 କ୍ୱିଣ୍ଟାଲରୁ ଉର୍ଦ୍ଧ୍ୱ ଚାଉଳ ହଡପ କରିଥିବା ହିତାଧିକାରୀମାନେ ଅଭିଯୋଗ କରିଛନ୍ତି।
ଆମର 3 ମାସ ହେଲା ଚାଉଳ ପାଉନୁ। ଟଙ୍କାକିଆ ଚାଉଳ ଦେଇନାହାନ୍ତି, ଡିଲର ଦେଉନାହାନ୍ତି, ଆମେ ଜାଣିନୁ। ହଁ, ପଚାରିଥିଲେ, କହିଲାକୁ କହୁଛନ୍ତି ଚାଉଳ ତ ବ୍ଲକରୁ ଆସିନି, ଆମେ କାହିଁକି କ'ଣ ଦେବୁ? କମ୍ପ୍ୟୁଟର କରି ନେଇଗଲେଣି ଜାନୁଆରୀ 7 ପାଖରୁ, ସେ ମାସ ବି ପଇସା ଆସିନି। ଜାନୁଆରୀ ସରି ଫେବୃଆରୀ 2 ତାରିଖ ଆଜିଗଲା, ଚାଉଳ ଆସିନି।
ସେ ଯେଥର ଆସେ ଫିଙ୍ଗର ପ୍ରିଣ୍ଟ କରିଯିବ। ଫିଙ୍ଗର ପ୍ରିଣ୍ଟ କଲା ପରେ 2 ଦିନ, 3 ଦିନ, 4 ଦିନ ବା ମାସେ ପରେ ଦେଉଥିଲା ଚାଉଳଟା। କିନ୍ତୁ ଏବେ ଯେ ଫେବୃଆରୀ ଜାନୁଆରୀ 7ରେ ନେଇଗଲା ଫିଙ୍ଗର ପ୍ରିଣ୍ଟ, ବର୍ତ୍ତମାନ ସୁଦ୍ଧା ଚାଉଳ ତ ଦେଖା ନାହିଁ। ତାକୁ କହିଲା, କହୁଛି ମୋର ତ ଚାଉଳ ଆସେନି, ମୁଁ ଚାଉଳ କେଉଁଠୁ ଦେବି?
3 ମାସ ହେବ ଗ୍ରାମବାସୀଙ୍କୁ ରାସନ ନ ଦେଇ ଧରାଛୁଆଁ ଦେଉନାହାନ୍ତି ଡିଲର ଜଣକ। ଅନ୍ୟ ଉପାୟ ନ ପାଇ ଗ୍ରାମବାସୀମାନେ ଗ୍ରାମର ମୁଖିଆ ଏବଂ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଅନ୍ୟପଟେ ବ୍ଲକ ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେଇନଥିବା ବେଳେ ତଦନ୍ତ କରାଯିବ ବୋଲି କୁହାଯାଇଛି।
ଅସୁବିଧା ମାନେ ଆମକୁ କହୁଛି ଯେ ବ୍ଲକ ଚାଉଳ ଦେଇନି ମୋତେ, ମୁଁ ଚାଉଳ ଦେବି କେଉଁଠୁ ଆଣିକି? ତେବେ ସେ ଆସିଲା ପରେ ଆମେ ଚାଉଳ ବଣ୍ଟନ କରିବା। ଏହି କଥା କହିକି ଆଜି 3 ମାସ ହେଲା ଆମକୁ ଚାଉଳ ଦେଉନାହାନ୍ତି। ତେଣୁ ଯେ ଆମେ ଗରିବ ଖଟିଖିଆ, ଆମେ କେମିତି ଚଳିବା, କେମିତି ଖାଇବା?
3 ମାସ ହେଲା ଚାଉଳ ଦେଉନାହାନ୍ତି। ଫିଙ୍ଗର ପ୍ରିଣ୍ଟ କରିନେଇକି କମ୍ପ୍ୟୁଟର ଦେଇକି ଆଉ ଆମକୁ ଚାଉଳ ଫାଉଳ କିଛି ଦେଉନାହାନ୍ତି। କରିନେଉଛନ୍ତି, ଆମେ ନ ପାଇବାକୁ ଜାଣିପାରିଲେ।
ଜଳେଶ୍ୱରରୁ ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.